କେତେ ସୁନ୍ଦର ଦେଖନ୍ତୁ ପିଜୁଳି ଫଳିଛି। ଆଉ ଏଠି ମୁଁ ସବୁ ଲୁଗାପଟା ଅସନା ହେଇକି ପଡ଼ିଥିଲା, ମୁଁ ତ ଏବେ ଆଲଣାରେ ସବୁ ସଜାଡ଼ି ଦେଉଛି। ଆଉ କଟନ୍ ଲୁଗା ସବୁ ଏମିତି ସଜାଡ଼ୁଛି, କାହିଁକିନା ଏପଟ ସେପଟ ହେଇକି ବହୁତ ପଡ଼ିଥିଲା।
ଗୋଟେ ଦଉଥାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ପୁଅକୁ ଝିଅ ତ ସ୍କୁଲ ବାହାରିଲେ। ଆଉ ଟାଇମ୍ ଏବେ ହେଇଛି 6:20। ଆଉ 6:20ରେ ତ କେତେ ପୁରା ମାନେ ଖରା ହେଉଛି, ବହୁତ ଖରା। ଆଉ ଟିକେ ବର୍ଷା ହେଇକି ଛାଡ଼ିଥିଲା, ମାନେ ରାତିରେ ବର୍ଷା ହେଇକି ଛାଡ଼ିଥିଲା। ଇଏ ତ ହେଉଛି ବାହୁଡ଼ା ଯାତ୍ରା, ମାନେ ଆଜି ହେଉଛି ବାହୁଡ଼ା ଯାତ୍ରା। ଆଉ ମୁଁ ତ ଭିଡ଼ିଓ ଟିକେ ଏଡ଼ିଟିଂ କରିପାରିନଥିଲି, ବହୁତ ଟାଇମ୍ ଲାଗିଯାଇଥିଲା। ଆଉ ପୁଅ ଝିଅର ଟିକେ ମାନେ ପାଠପଢ଼ା ଆଉ ସବୁ ଘର କାମରେ ଟିକେ ବିଜି ମାନେ ରହିଯାଉଛି, ସେଥିପାଇଁ ଭିଡ଼ିଓ ବହୁତ ଜଲ୍ଦି ମାନେ ଏଡ଼ିଟିଂ କରିପାରୁନି। ସେଥିପାଇଁ ଏବେ ଟିକେ ଲେଟ୍ରେ ଯାଉଛି ଭିଡ଼ିଓ। ନନାକୁ ଦେ, ଧରିଥାଅ। ଇଏ
ବ୍ୟାଗ ଛିଣ୍ଡିଦବ,
ବ୍ୟାଗ ଛିଣ୍ଡି ଦବ।
ଖାଇଦବ।
ରିଧି, ଜୟ ଜଗନ୍ନାଥ କହିଦେ, କହିଦେ। ଗାଡ଼ି ତ ଆସିଗଲା ପୁଅକୁ ଝିଅର, ଆଉ ପୁଅକୁ ଝିଅ ଚାଲିଲେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ତ ଭଲ ଅଛି, ଆପଣ ନିହାତି ଭଲରେ ଥିବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ହାପି ବାହୁଡ଼ା ଯାତ୍ରା। ଆଉ ସମସ୍ତଙ୍କୁ ଏମିତି ଜଗନ୍ନାଥ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ ତ ଛୁଆମାନେ ସବୁ ସ୍କୁଲ ପଳେଇଲେ। ଆମର ଠାକୁର ପୂଜା ପୂଜି ସାରିକି ମୁଁ ଏବେ ଆସିଲି ହାରି। ଆଉ ଟାଇମ୍ ତ ବି ହେଇଗଲାଣି, 10ଟା ହେଲାଣି। ଆଉ ଏଠି ମୁଁ ଚା ଆଣିଛି। ଆଜି ଟାଇମ୍ ଜମା ବି ହେଲାନି ସକାଳେ, ମାନେ କିଛି ଏମିତି ଟାଇମ୍ ହେଲାନି। ଆଉ କାହିଁକିନା 3-4 ଦିନ ଜମା ବି ଖରା ଆସିନଥିଲା, ବର୍ଷା ତ ବହୁତ ଜୋରେ ଆସୁଥିଲା। ଲୁଗାପଟା ଏତେ ଏମିତି ପଡ଼ିଛି, ଛୁଆଙ୍କର ପ୍ୟାଣ୍ଟ ସାର୍ଟ ସବୁଆଡ଼େ ଏବେ ଶୁଖେଇକି ମାନେ ସଫା କରିକି ଏବେ ୱାସିଂରେ ପକାଇ ଦେଇଥିଲି। ତାପରେ ଶୁଖେଇକି ଏବେ ସବୁଆଡ଼େ ଛାତ ମାନେ ଘର ରୁମ୍ ସବୁଆଡ଼େ ମାନେ ସବୁ ଲୁଗାପଟା ପୁରା ଭର୍ତ୍ତି ଥିଲା। ଆଉ ଏବେ ନାନୀକୁ ମୁଁ ସବୁଆଡ଼େ ଶୁଖାଶୁଖି କରିକି ଏବେ ଆସିଲୁ। ଆଉ ରୋଷେଇ ଷ୍ଟାର୍ଟ ବି ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ କ'ଣ ହେଉଛି ଆଉ କ'ଣ। ଆଉ ରିଦ୍ଧି ମାମା ଆସିବ। ଆଉ ରିଦ୍ଧି ମାମା ତ ଆଜି ରଥ କରିକି ନେଇଛି। ଆଉ କାହିଁକିନା ବାହୁଡ଼ାରେ ତାଙ୍କର ଥିଲା ପ୍ରୋଜେକ୍ଟ, ମାନେ କହିଥିଲେ ଯେ ରଥ ଆଣିବ ବୋଲି କରିକି। ଆଉ ରିଦ୍ଧି ମାମା କ'ଣ ନେଇଛି ଆଉ ପୁଅ କରିଦେଇଛି ତା ପାଇଁ ରଥ। ଆଉ ଦେଖିବା, ପୁଅ ତା ପାଇଁ ରଥ ତିଆରି କରିଦେଇଛି ଆଉ ଝିଅ ନେଇଛି ସ୍କୁଲ। ଆଉ ଚାଲନ୍ତୁ ଆଜି ଭିଡ଼ିଓଟି ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଆଉ ଜାଣିପାରିବେ ଆଜି ଦିନଟି ମୋର କେମିତି କଟିଲା ଆଉ କ'ଣ କ'ଣ ସବୁ ସେୟାର କରିବି ଆପଣଙ୍କୁ। ଏବେ ତ ଲୁଗାପଟାରେ ସବୁଆଡ଼େ ଭର୍ତ୍ତି, ମାନେ ସବୁଆଡ଼େ ଶୁଖୁଛି, ମାନେ ଯୁଆଡ଼େ ଦେଖିବ ଖାଲି ଲୁଗାପଟା ଲୁଗାପଟା, ମାନେ ଏତେ ଭର୍ତ୍ତି, ଏତେ କପଡ଼ା। ଆଉ ସବୁ ବେଡ଼ସିଟ୍ ପତ୍ର ସବୁ ଶୁଖେଇ ଦେଇଛି। ଏବେ ରିଦ୍ଧି ମାମା ସ୍କୁଲରୁ ଆସିକି ତାକୁ ଗଧେଇ ଦେଲି। ଆଉ ଗଧେଇକି ସେ ଏବେ ବୁଲୁଛି, ମାନେ ଖାଇନି, ଖାଇବ। ରିଦ୍ଧି ମାମା ଏଠି ଫୁଲ ବାରୁଛି।
ମାମା, ଫୁଲ ପାରି ଦିଅ।
ହୁଁ।
ପାରି ଦିଅ।
ପାରିଦିଅ।
ଏଇଠି।
ଏଠି ଧର, ଏଠି ଧର ଏଇଟା।
ଏଇଟା।
ହଁ, ହେଲା।
ଜାଣିଥିଲି କ୍ଲିପ୍ ଲଗେଇଦେବେ।
ଉଠ, ଛାଡ଼ ଛାଡ଼, ହାତ ଛାଡ଼। ହେଲା, ଦେଖି ଦେଖି। ଭଲ ଲାଗିଲା। ଭଲ। ଆଉ ଛିଡ଼ାନି, ଆଉ ଛିଡ଼ାନି, ପିଟିବି। ଆଉ ଛିଡ଼ାନି। କ'ଣ ପାଇଁ ଛିଡ଼େଇନା ପକେଇଲୁ?
ମୁଁ ଟିକେ ତମକୁ ଲଗେଇଦେବି।
ଆଉ ପିଜୁଳି ଦେଖ ଗୋଟେ।
ପିଜୁଳି ଦେଖି ସାରିନେ।
ଏ ପାଖରେ ତୁ ବି ତୋଳି ପାରିବୁ। ଏଇଠି ଏଇଠି, ଏଇ ଉପରେ ଚଢି ଯାଉନି, ଏଇ ଉପରେ ଚଢି ଯା।
ଟାଙ୍କିଟା।
ମୋ ଟାଙ୍କି କିଛି ହବନି। ଏଇଠି।
ଖାଇ ଖାଇ ଖାଇ।
ନାଇଁ ନାଇଁ, ଇଏ ଛିଡ଼ାନି, ହେଇନି ନା, ହେଇନି ହେଇନି, ଆଉ କେତେ ଦିନ ଯିବ।
ସବୁ ଲଗେଇ ପକେଇଦେବି। ସବୁ ଅଛି।
ଦେଖେ, ହେଇଛି କେତେ ସୁନ୍ଦର ହେଇଛି ପିଜୁଳି। କେତେ ସୁନ୍ଦର ସୁନ୍ଦର ଆମର ପିଜୁଳି ଫଳିଛି ଏଠି।
ପାଖକୁ ଯିବି।
ରିଦ୍ଧି ମା ଭଳି।
ଲାଇଟଟା ଦେଇନି।
ଏଇଟା ଆଉ ଟିକେ ହବ। ଏ ତୁଳି ହେଇଗଲା, ଧର ଧର, ତୁଳି ହେଇଗଲା।
ଲାଇଟଟା ଦେବି।
ଲାଟା ଲାଗିବ ମ୍ୟାମ୍।
ରହ।
ଧର।
ପିଜୁଳି ଖାଇଦବ। ଆଉ ସ୍କୁଲରୁ ତ ଆସିସାରିଲାଣି ଦେଖି।
ବାସିନା। କହୁଛି ପାଚିନି, ପାଚିନି।
ପାଚି ଯାଇଛି, ଧୋଇକିନା ଖାଇବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଜୁଳି ଆମର ହେଇଛି ଏଠି। ପୁରା ବଡ଼ ବଡ଼ ଦିଟା ବଡ଼ ବଡ଼ ଏଇଠି ପିଜୁଳି ହେଇଛି। କେତେ ସୁନ୍ଦର ପିଜୁଳି। ଆଉ ଏମିତି ଅଛି, ସୁନ୍ଦର ବି ଫୁଲ ଫୁଟିଛି ଏଠି। କେତେ ସୁନ୍ଦର ଫୁଲ ଗଛ ହେଇଛି। ଖା। ଛାତ ଉପରେ ପୁରା ଲୁଗାପଟା ତ ଶୁଖି ସାରିବଣି। ଆଉ ଛାତ ଉପରେ ବି ପୁରା ଫୁଲ ଶୁଖୁଛି ଲୁଗାପଟା। ଛାତ ଉପରେ ବି ଫୁଲ। ଟିକେ ବସି ପଡ଼ିବା।
ହବ ମମକି ଦେଇ ଯାଉଛି। ଆମେ ମାଛ ଖାଇଦେଲେ ପିଜି।
କେମିତି ଲାଗୁଛି କହିଦେଲୁ ଟିକେ।
ଟେଷ୍ଟି।
ଏବେ ସ୍କୁଲରୁ ଆସିକି ତାକୁ ଗଧେଇ ଦେଲି ଆଉ ଖାଇନି, ଏବେ ଖାଇବ। କାହିଁକିନା ଟିକେ ବର୍ଷା ଉଠେଇ ଆସିଲାଣି। ଲୁଗାପଟା ସବୁ ନେଇଯିବି, ତାପରେ ଖୋଇବି ରିଧିକୁ। ସେ କେମିତି ଖେଚଡ଼ ହେଉଛି। ଏ କଣ ଗୁଡ଼ରେ ବସିବ, କ'ଣ ହଉଛୁ?
ମେଘ ତାର ହସିଛି ତୋର ଲଗାତାନ।
ପଶୁ ଚାଲିଲେ। ଶୁଣୁ, ଆଜି ଯୋଉ ରଥ ନେଲୁ, କ'ଣ କହିଲେ ମ୍ୟାମ୍?
କହିଲେ ଭେରି ଗୁଡ୍।
ଭଲସେ କହୁନୁ ଏଇଠି। ରିଧି ଫୋନ କରି
କହିଲେ, ମ୍ୟାମ୍ କହିଲେ ତମେ କେତେ ସୁନ୍ଦର ବନେଇ ନାଞ୍ଚ, କେତେ ସୁନ୍ଦର ବନେଇ ନାଞ୍ଚ, ଆଉ କେକ୍ ସବୁ ଗନ୍ଧା ବନେଇ ନାଞ୍ଚ।
ହଁ, ତୋତେ ଏମିତି କହିଲେ ନାଇଁ?
ସତରେ ମାମା। ମେଘ ତାର ଯାଉଛି।
ଏ ହେଠି ନନା କଟିବ, ଗୁଡ଼ ଗୁଡ଼ ଖସିବ କହୁଛି।
ଲୁଗାପଟା ସାରେ ଭାଙ୍ଗିନା।
ମାଡ଼ ଖାଇବୁ କି? ଭାଙ୍ଗିନି, ମୁଁ ପରେ ଭାଙ୍ଗିବି।
ମୁଁ ଭାଙ୍ଗି ଦଉଛି। ତମେ କିଆଁ ମତେ କହୁଥିଲ ଭାଙ୍ଗି ଦବୁ ଝିଅ ଛାତ ପୁରା, ମୁଁ ତମକୁ ଭିଡ଼ିଓ କରିବି। ଆଉ ତୁ ଭାଙ୍ଗି।
ବେଶୀ କଥା କହୁଥିଲ ମା। ତୋର ସବୁ ଏଗୁଡ଼ା।
ହଁ, ମୁଁ ଜାଣିଛି, ମତେ ଦେଖାଯାଉଛି। ମୁଁ କିରା ଅନ୍ଧ ବାଲା, ମୁଁ କିରା ଅନ୍ଧ ବାଲା।
ପାଗଳ, କଥା କହିବାରେ ପୁରା ମାହିର। କଥା କହିବ ପୁରା ମୁଣ୍ଡ ଖରାପ କରିଦବ।
ମୁଣ୍ଡ ନାହିଁ, ଆମେ ଏମିତି କରିବୁ, ଆମେ କରିବୁ, ନହେଲେ ନାହିଁ। ଆମେ କେତେ ପିଜୁଳି କେତେ ଆମେ ତୋ ନାଇଲୁ ମାମା କହିଲ କେତେ କେତେ ପୁରା ଆଣିଲୁ। ତମେ କହୁଥିଲ ତମେ ଆପଣମାନଙ୍କୁ ଖୁସି ତ ଆମେ ହସି ହସି ମୋର ଲୁଚେଇ ଦେବୁ କେବେ ଉନ୍ନନ।
ଏ କେତେ ପାଗଳ ହଉଛୁ।
ନେଇଯା।
ତୁ ଆଣୁ, ମୁଁ ଆଣିବି କହୁଛି ରିଧି। ତ ଛାତ ଉପରେ ଆସିକି ମାନେ ନେବି ଲୁଗାପଟା। ଆଉ ଦେଖନ୍ତୁ କେମିତି କଥା କହୁଛି, ଆଉ ଏତେ ପାଗଳ କରି ପକେଇବ ପୁରା, କ'ଣ ପାଇଁ?
ଭାଙ୍ଗି ଦଉଛି ମୋର ବୋଲେ ସବୁକର ଭାଙ୍ଗିଦେବି।
ତୁ ଭାଙ୍ଗନି, ମୁଁ ପରେ ଭାଙ୍ଗିବି। ଗୁଡ଼ ଖସିବ ଏଠି କହୁଛି। ରଖିଦେ ତଳେ, ତଳେ ହେଇଠି ଗୋଟେ ବାଡ଼ି ଅଛି, ତଳେ ରଖିଦେ, ପଡ଼ିବ କାହା ଉପରେ। ଆସିକି ମତେ କିଛି ଏଠି କରେଇଦବନି। କେମିତି ଚାଲୁଛି? କ'ଣ ହେଲା ଲୋ ତୋର? ଏମିତି କଥା କୁହନ୍ତି?
ମୋ ଗୋଡ଼ ଆକ୍ସିଡେଣ୍ଟ ତମର ହେଲା?
ଦେଖ କେମିତି ହଉଛି ବାୟାଣୀ। ଇଏ ଗୋଟେ ମୋର ବାୟାଣୀ ଝିଅ। ଏଠି ବିରି ବତୁରା ମାନେ ବତୁରା ଯାଇଥିଲା, ମା ତାଙ୍କୁ ଚୋପା ମାନେ ବାହାର କରିସାରିଲେଣି। ଆଉ ଏଠି ତ ଚାଉଳ ସବୁ ନାନୀ ଗ୍ରାଇଣ୍ଡିଙ୍ଗ କରିବେ, ଆଜି ପିଠା ହେବ। ଆଉ ଏଠି ନାନୀ ବିରି ଆଗ ଗ୍ରାଇଣ୍ଡିଙ୍ଗ କରିଦେଲେ, ତାପରେ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ। ମା ତାପରେ ଫେଣ୍ଟିବେ, ମାନେ ଏକାଠି ମିଶାଇବେ। ଏଇ ସବୁ ରେଡ଼ି ହେଇଗଲା। ଏବେ ମା ତାଙ୍କୁ ଫେଣ୍ଟିକି, ମାନେ ଫେଣ୍ଟି ନାହାନ୍ତି, ଫେଣ୍ଟିବେ ଏବେ, ମାନେ ଟିକେ ଥଣ୍ଡା କରିଦିଆଯାଇଛି ବିରିଟାକୁ। ଶୋଇକି ଉଠିଲା ଆଉ ଟ୍ୟୁସନ୍ ଟାସ୍କ ଲେଖୁଛି। ଟ୍ୟୁସନ୍ ଟାସ୍କ ଲେଖିନଥିଲା କାଲି ରାତିରେ, ସେଥିପାଇଁ ଏବେ ଲେଖୁଛି। ଆଜି ଟ୍ୟୁସନ୍ ବି ଛୁଟି ଅଛି ବାହୁଡ଼ା ପାଇଁ। ଦେଖ, ଆଜି ବେଣୀ କରିଛି ମାମା। ଦେଖି ତା ବେଣୀ ଟିକେ ଦେଖେଇଦେଲ ମାମା, ତା ହାତରେ ଟେକିଦେ ଟିକେ ତ ବେଣୀ ଦେଖା। ହଁ, ର ର, କିନ୍ତୁ ଆନି ଫିଟିଯିବ। ହଁ, ପୁରା ସୁନ୍ଦର ହେଇଛି। ଇଆଡ଼େ ଅନେଇଲୁ ଟିକେ, ଭଲ ହେଇଛି ଦେଖି କହିଲୁ। ଶୁଣୁ ଶୁଣୁ ଟିକେ, ହାପି ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
କୁହ, ଆଉ ଥରେ କହ।
ହାପି ବାଉଳ ଯାତ୍ରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଥରେ।
ଜୟ ଜଗନ୍ନାଥ।
ଆଉ ଥରେ କହିଦେ।
ଜୟ ଜଗନ୍ନାଥ।
ସ୍କୁଲରେ ଆଜି କହୁଥିଲ ନା? ହଉ, ଜଲ୍ଦି ଜଲ୍ଦି ଲେଖ। ଆଉ ଏବେ ତ ଝିଅ ପଳେଇଲା, ମୁଁ ଆସିଗଲି ଟିକେ ମୋ ଲୁଗାପଟା ସଜାଡ଼ିବା ପାଇଁ, କାହିଁକିନା ବହୁତ ଦିନ ହେଲା ମାନେ ଟିକେ ଲୁଗାପଟା ଏପଟ ସେପଟ ଯୋଗୁଁ ରଖିପାରୁନଥିଲି। କାହିଁକିନା ପୁଣି ଉପର ରୁମ୍ ଗୁଡ଼ା ବେଶୀ ଗରମ ଲାଗୁଛି ଖରା ଯୋଗୁଁ, ମାନେ ଏତେ ଗରମ ଯେ ମୁଁ ସେଥିପାଇଁ ଉପର ରୁମ୍ରେ, ମାନେ ଯେଉଁ ରୁମ୍ରେ ଲୁଗାପଟା ଅଛି ସେଥିରେ ତ ଏସି ଲାଗିନି, ସେଥିପାଇଁ ମାନେ ବହୁତ ଜୋରରେ ଗରମ ହେଉଛି। ଆଉ ସେଥିପାଇଁ ଝିଅ ପଳେଇଲା ଏବେ ଟ୍ୟୁସନ୍। ଭାବିଲି ଟିକେ ବର୍ଷା ହେଇଛି, ମାନେ ଥଣ୍ଡା ଲାଗୁଛି, ଆଉ ସବୁ ଲୁଗାପଟା ଟିକେ ସଜାଡ଼ି ଦେବି। ଆଉ ମୋର ତ ଏପଟ ସେପଟ ହେଲେ ମୋତେ ଜମା ବି ଭଲ ଲାଗେନି, କାହିଁକିନା ଟିକେ ମାନେ ଯେଉଁ ଜିନିଷଟା ଟିକେ ନ ରଖିଲେ ସଜାଡ଼ିକି ଭଲ ଲାଗେନି। ଆଉ ସବୁ ମାନେ ସବୁ ଗୃହିଣୀମାନଙ୍କୁ ତ ଜାଣିଥିବେ, ଆଉ ଟିକେ ଜିନିଷପତ୍ର ଏପଟ ସେପଟ ହେଲେ କେମିତି ଲାଗେ। ତାପରେ ମୁଁ ଆସିଗଲି, ଝିଅ ଗଲା, ସେ ଟ୍ୟୁସନ୍ ଗଲା, ତ ସେ ଆସିଲା ଟିକେ ମୁଁ ରଖାରଖି କରିଦେଇଥିବି ଆଉ କାମ ବି ସରିଯାଇଥିବ। ଏବେ ମୁଁ ସବୁ ରଖିଦେଉଛି। ମୋର ଫାଷ୍ଟ ମାନେ ମୁଁ ଯେଉଁଠି ରଖୁଛି ଏବେ କଟନ୍ ଲୁଗା, କାହିଁକିନା କଟନ୍ ଲୁଗା ଗୁଡ଼ା ତ ଖରାଦିନ ପାଇଁ ହିଁ ବହୁତ ଭଲ କଟନ୍ ଲୁଗା। ଆଉ ଶାଢ଼ୀ ଲୁଗା ଏବେ ତ ମାନେ ବର୍ଷା ଦିନ ଆସିଲେ ଶାଢ଼ୀ ଲୁଗା ୟୁଜ୍ କରିବି, କାହିଁକିନା ଏବେ ସବୁ କଟନ୍ ପିନ୍ଧୁଛି, ମାନେ ଏତେ ଗରମରେ ଆଉ ମାନେ ଜମା ବି ଶାଢ଼ୀ ପିନ୍ଧି ହେଉନି। ସେଥିପାଇଁ ଟିକେ ଗଲି ସଜାଡ଼ା ସଜାଡ଼ି କରିଦେବି। ଏବେ କଟନ୍ ଲୁଗା ସବୁ ରଖିଦେଲି। ଆଉ ଯେଉଁ ମାନେ ଟିକେ ପୁରୁଣା ହେଇଗଲା କଟନ୍ ଲୁଗା ସବୁ 10 12ଟା ଖଣ୍ଡେ ବାହାର କରିଦେଲି, ଯେଉଁଗୁଡ଼ା ମାନେ ପିନ୍ଧୁନଥିଲି ଆଉ ଯେଉଁଗୁଡ଼ା ୟୁଜ୍ କରିଛି, ସେଥିପାଇଁ ସବୁ ଭାଙ୍ଗିକି ଏବେ ସଜାଡ଼ିକି ରଖିଦେଲି। ଆଉ ତାପରେ ଏବେ ମାନେ ରଖିଦେଲି। ଆଉ ମଝିରେ ମଝିରେ ମୁଁ ଗୋଟେ ଗୋଟେ ଲବଙ୍ଗ ଦେଇଦେଉଛି, କାହିଁକିନା ଲବଙ୍ଗ ଦେଲେ ଜମା ବି ଲୁଗାପଟା ସ୍ମେଲ୍ ହେବନି, କାହିଁକିନା ବର୍ଷା ଦିନ ପାଖେଇଲା। ଲବଙ୍ଗ ହଉ, ଡାଲଚିନି ହଉ, ମଝିରେ ମଝିରେ ଏମିତି ରଖିଦେଲେ କି ମାନେ କର୍ପୂର, ମାନେ ଯାହା ବି ରଖିଲେ ଏମିତି ଲୁଗା ଗୁଡ଼ା ସ୍ମେଲ୍ ଆସେନି ବର୍ଷା ଦିନ ଯୋଗୁଁ। ତାପରେ ସେଥିପାଇଁ ମଝିରେ ମଝିରେ ମୁଁ ଲବଙ୍ଗ କିମ୍ବା ମାନେ ଡାଲଚିନି ଦେଇଦିଏ। ଆଉ ଏଠି ସିଫନ୍ ଲୁଗା ବି ଏପଟ ସେପଟ ହେଇଥିଲା। ଆଉ ତଳ ଥାକରେ ରଖୁଛି ମୋର ସିଫନ୍, ମାନେ ଯେତେ ଡେଲି ଯେଉଁଗୁଡ଼ା ସିଫନ୍ ପିନ୍ଧେ। ଆଉ ଏଠି ତ ସବୁ ରଖିକି ସିଫନ୍ ବି କେତେ ଗୁଡ଼ିଏ ବାହାର କରିଦେଲି, କାହିଁକିନା ଯେଉଁଗୁଡ଼ା ପିନ୍ଧୁନି ବେଶୀ ଜାମ୍ ପୁରା ହେଇଯାଉଛି ଆଲଣା, ସେଥିପାଇଁ ବାହାର କରିଦେଲି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ, ଆଉ ମୋ ଭଉଣୀ ମ୍ୟାରେଜ୍ରେ ଉଠିଥିଲା। ଆଉ ଏଠି ସବୁ ସଜାଡ଼ି ଦେଲି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ମାନେ କେମିତି ଲାଗିଲା ସଜାଡ଼ିବାଟା, ଆଉ ପ୍ଲିଜ୍ ମୋତେ କହିବେ। ଆଉ ଏବେ ତ ରଖିବା ସରିଗଲା। ଆଉ ଗଡ଼ରେଜରେ ବି ଏପଟ ସେପଟ ହେଇକି ଲୁଗା ବି ପଡ଼ିଛି, ତାଙ୍କୁ ବି କେବେ ରଖିବି ଟାଇମ୍ ବାହାର କରିକି। ଏବେ ଦେଖନ୍ତୁ ସବୁ ସଜାଡ଼ା ହେଇଗଲା। ଆଉ ଚାଲନ୍ତୁ ରାତି ପାଇଁ ଏବେ ରୋଷେଇ କରିବା। ଆଉ ରାତି ପାଇଁ ରୋଷେଇ ହେଇଗଲା ମୋର ତରକାରୀ ଆଉ ଏଠି ପିଠା। ବାବୁ ଆସିକି ପହଞ୍ଚିଗଲେ, ତାଙ୍କ ଝିଅ ଖୋଜୁଥିଲା।
ବାବା।
କେତେବେଳୁ ଖୋଜୁଛି? 9:30 ହେଇନଥିଲା।
ବାବା।
କ'ଣ ଆଣିଥିଲ ଦେଖେଇଦେଲୁ ଦିଦି ଟିକେ। ଥଣ୍ଡା ଦେ, ଦେଖିଲୁ ଟିକେ କି ଥଣ୍ଡା। ପାଇନାପଲ୍।
ଦେଖ।
ମୋ ପାଇଁ ଗୋଟେ ଆଣିଦେଲନି ଏଇଠିରୁ ଗୋଟେ ଆପିଟେ।
ତୋର ଗୋଟେ ଅଛି।
ଭାଙ୍ଗିଦେ, ଭାଙ୍ଗିଦେ, ହେଲା।
କେତେ ଘୋଡ଼ା?
ଆପି ଆପି ଆପି।
ଟିଉସନ ବନ୍ଦ ଥିଲା।
ଟ୍ୟୁସନ ଆଜି ତାଙ୍କ। ଏବେ ତ ଆସିଯାଇଛି ସୋୟାବଡ଼ି ଆଉ ସୋୟାବିନ୍। ଆଉ କାହିଁକିନା ପୁଅ ଚିଲି ରଖିଦେଉନଥିଲା କରିବା ପାଇଁ। ଆଉ ଆଜି ତ ରାତିରେ 10ଟା ଟାଇମ୍ ହେଇଗଲାଣି, ଆଉ ମାନେ କେତେବେଳେ ବି କରିହେବନି। ଆଉ ତରକାରୀ ତ ହେଇଯାଇଛି। ଆଉ ଏଠି ଟିଭିରେ ଗୀତ ବାଜୁଥିଲା, ମୁଁ ସେଥିପାଇଁ ଭଏସ୍ଟା ମ୍ୟୁଟ୍ କରିଦେଇଥିଲି। ରିଦ୍ଧି ନହେଲେ କେମିତି କ୍ୟୁଟ୍ କ୍ୟୁଟ୍ କଥା କହୁଥିଲା ଶୁଣିଥାନ୍ତା ଆପଣମାନେ। ଆଉ ଏଠି ଆଉ ବଡ଼ ଚଣା ଆଣିଥିଲେ ଆଉ ବୁଟ, ଶୁଖିଲା ଲଙ୍କା ବି ସରିଥିଲା, ବାବୁ ନେଇକି ଆସିଲେ ଆସିଲା ବେଳେ। ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟି ମୁଁ ରଖିଦେଉଛି। ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିଦେବେ। Please share, share, share and share କରିଦେବେ।